ଆଜି କଣ ହେଇଛି ସାଙ୍ଗମାନେ ଜାଣିଛ? ମୋ ହଜିଲା ବେଣ୍ଟକୁ ଗୋଟେ ପୋଡା ଚକୁଳି ଦେଇଦେଲି ଖାଇବାକୁ। ପୋଡା ଚକୁଳି କେମିତି ଖାଇଲେ କହିଲେ ସାଙ୍ଗମାନେ? ଆମର ଯେତକ ଭଲ ଚକୁଳି ହେଇଥିଲା ସମସ୍ତଙ୍କୁ ଦେଇଦେଲି, ଲାଷ୍ଟକୁ ଦିଟା ବଳିଥିଲା, ଭଲଟା ମୁଁ ଖାଇଦେଲି, ପୋଡାଟା ତାଙ୍କୁ ଦେଇଦେଲି।
ହଇଓ, ମୁଁ କଣ ମାଙ୍କଡ ମାରିଛି ନା ନିଆଁରେ ମୁତିଛି, ମତେ ତମେ ପୋଡା ଚକୁଳି ଦଉଛ ଖାଇବାକୁ?
କେଜାଣି ମାରିଥିବ କି ମୁତିଥିବ, ମୁଁ କେମିତି ଦେଖିଲି?
ପୋଡା ଖାଇଦେଲା ଟୋକାର ଖାଲି ବେଦ ଅଶୁଦ୍ଧି ହେଇଯାଉଛି, ପାଟି ଖାଲି ସୁଆଦିଆ ଖୋଜୁଛି।
ଏତେ ଦିନ ହେଲାଣି ମାଉସୀ ଆମ ସାଙ୍ଗରେ ଥିଲେ, ଆଜି ଘରକୁ ପଳଉଛନ୍ତି। ଦେଖୁନାହାନ୍ତି ହଜିଲା ବେଣ୍ଟ କେମିତି କାନ୍ଦୁଛନ୍ତି, କାନ୍ଦ ଗୁଡାକ ସବୁ ଆଖି ବାଟେ ପାଣି ଫାଟିକି ବାହାରି ପଡୁଛି।
ତୁ ବୁଝିପାରିବୁନି, ନିଜ ଲୋକ ଗୁଡା ଯେତେବେଳେ ଘରୁ ପଳାନ୍ତି ସେତେବେଳେ ହୃଦୟ ଫାଟିକି ଲୁହ ଗୁଡା ଆଖି ଦେଇ ବାହାରକୁ ବାହାରି ଯାଏ।
ହଜିଲା ବେଣ୍ଟ ଆଜି ମାଉସୀକି ଛାଡ଼ିବାକୁ ଗଲେ, ତାଙ୍କ ଛକରୁ ଆଜି ଅଧ କିଲେ କୋକୋଲି ମାଛ ଆଣିଥିଲେ। ସାଙ୍ଗମାନେ ଜାଣିଛ, ମୁଁ ବାହାଦୁରୀ ମାରିକି କଛା ମାରିକି ମାଛ ବାଛିବା ପାଇଁ ବସି ପଡ଼ିଲି, କିନ୍ତୁ ମୋ ଦ୍ୱାରା ହେଲାନି। ହେଲେ ମୁଁ କାହିଁ ଡରିବି, ଢାଲ ଭଳିଆ ମୋ ଶାଶୁ ମା ଅଛନ୍ତି, ସବୁବେଳେ ବିପଦ ଆସିଲା ମାନେ ଆସିକି ଠିଆ ହେଇ ପଡ଼ିବେ। ହେଇ ଦେଖୁନ କେମିତି ଚଟପଟ କରିକି ଆମେ ଶାଶୁ ବୋହୂ ମାଛ ତକ ବାଛି ପକେଇଲୁ। ଆଜି ଆମ ଘରେ ହବ କୋବି ପଡ଼ିକି କୋକୋଲି ମାଛ ଝୋଳ। ଖାଇବ କି କୋକୋଲି?
ଆଉ ହଇଓ, ସବୁ ତ ଠିକ ଥିଲା, ମୁହଁଟା କାଇଁ ହାଣ୍ଡି ଭଳିଆ କରିଦେଲ?
ବାପାଙ୍କର ଆଉ ତମର ଯୋଉ ଭଳିଆ କମ୍ୟୁନିକେସନ ସେଇଟା ଠିକ ନାହିଁ ବୋଲି ମୁଁ ଏଡେ ବଡ ମୁହଁ କରିଛି।
ଆଉ କଣ କଲି କି ଆମେ?
ତମେ ତ ଆଣିଛ କୋକୋଲି ମାଛ, ପୁଣି ବାପା ଆଣିଛନ୍ତି ରୋହି ମାଛ। ଦେଖିଲା ବେଳକୁ ଏପଟେ ମାଛ ସେପଟେ ବି ମାଛ। ଏଡେ ବଡ ବଡ ଅଣ୍ଡରୱାର୍ଡ ଫୋନ ଧରିକି କଣ କରୁଛ କେଜାଣି, ଖାଲି ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍।